ଆପଣ ନିଶ୍ଚିତ ଜାଣି ଆଶ୍ଚର୍ଯ୍ୟ ହେବେ, ସେଦିନ ଭଗବାନ କୃଷ୍ଣ ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଲାଗିଛି, ବାରମ୍ବାର ଆଜ୍ଞା ଅର୍ଜୁନଙ୍କୁ ପଥଚ୍ୟୁତ କରେଇ ଅନ୍ୟ ଦିଗକୁ କେତେବେଳେ କେତେବେଳେ ନେବାକୁ ଚେଷ୍ଟା କରୁଛନ୍ତି ଭଗବାନ କୃଷ୍ଣ। ଆଶ୍ଚର୍ଯ୍ୟ ହଉଛନ୍ତି ଅର୍ଜୁନ। କହିଲେ, ସଖା, ମୁଁ ତ କର୍ଣ୍ଣଙ୍କ ସହିତ ସମ୍ମୁଖ ସଂଗ୍ରାମ କରୁଛି, ଆପଣ ବାରମ୍ବାର ଏପଟ ସେପଟ ଏ ଦିଗ ସେ ଦିଗକୁ ମତେ କାହିଁକି ଆପଣ ନେଇଯାଉଛନ୍ତି, ପଥଚ୍ୟୁତ କରୁଛନ୍ତି? ତଦ୍ୱାରା କି ସଂଗ୍ରାମ କରିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ମୁଁ ହଉଛି। ଯେତେବେଳେ ଏତିକି କଥା ଆଜ୍ଞା ପରିପ୍ରକାଶ କରିଛନ୍ତି, ଏତିକି ବେଳେ ଚିନ୍ତିତ ଅବସ୍ଥାରେ ଭଗବାନ କୃଷ୍ଣ ଅଛନ୍ତି। ତେବେ କାହିଁକି ଭଗବାନ କୃଷ୍ଣ କର୍ଣ୍ଣ ସହିତ ସମ୍ମୁଖ ସଂଗ୍ରାମ ଅର୍ଜୁନଙ୍କୁ କରାଇବାକୁ ନ ଦେଇ ବାରମ୍ବାର ଆଜ୍ଞା ଦିଗଚ୍ୟୁତ କରୁଛନ୍ତି, ଆଜ୍ଞା ଭ୍ରମଣ କରାଉଛନ୍ତି? ନା, ଗୋଟିଏ ଆଶଙ୍କା ଥିଲା କୃଷ୍ଣଙ୍କ ମନ ମଧ୍ୟରେ, ଗୋଟିଏ ଆଶଙ୍କା ଥିଲା, ଏ ଯୋଉ ଦିବ୍ୟ ଅସ୍ତ୍ର ଅଛି କର୍ଣ୍ଣଙ୍କ ନିକଟରେ, ଅକ୍ଷୟ କବଚ କୁଣ୍ଡଳ ଦାନ କଲା ପରେ ମଧ୍ୟ ଯୋଉ ଦିବ୍ୟ ଅସ୍ତ୍ର ଖଣ୍ଡିକ ଅଛି ତାଙ୍କ ନିକଟରେ, ସେ ଅସ୍ତ୍ର ଥିବା ଯାଏ କର୍ଣ୍ଣକୁ ଅର୍ଜୁନ ତ ସାମାନ୍ୟ, ଇଏ ସୃଷ୍ଟିରେ କୌଣସି ଏମିତି ବୀର ନାହିଁ, ସେ ତାଙ୍କ ନିକଟରେ ସେ ଦିବ୍ୟ ଅସ୍ତ୍ର ଥିବା ଯାଏ କେହି ତାଙ୍କୁ ଆଜ୍ଞା ବିନାଶ କରିପାରିବେ ନା, ପରାଜୟ କରିପାରିବେ ନା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଆରେ ଥିଲା ତ ତାଙ୍କ ନିକଟରେ ଅକ୍ଷୟ କବଚ କୁଣ୍ଡଳ, ଯୋଉ ତାଙ୍କୁ ପ୍ରଦାନ କରିଥିଲା ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟ ଦେବତା ପ୍ରଦାନ କରିଥିଲେ, ଅକ୍ଷୟ କବଚ କୁଣ୍ଡଳକୁ ଧାରଣ କରିଥିବା ଯାଏ ଏ ସଂସାରରେ କୌଣସି ବୀର ତାଙ୍କୁ ବିନାଶ କରିପାରିବେ ନା, ତାକୁ ତ ଦାନ ଭାବରେ ଦେଇ ଦେଇଛନ୍ତି ମହାଦାନୀ କର୍ଣ୍ଣ। ତେବେ ପ୍ରକୃତରେ କୋଉ ଦିବ୍ୟ ଅସ୍ତ୍ରଟା ତାଙ୍କ ନିକଟରେ ଅଛି, ଯାହାକୁ କି ଭଗବାନ କୃଷ୍ଣ ଜାଣନ୍ତି, ଆଉ କେହି ଏ କଥାକୁ ଜାଣନ୍ତି ନାହିଁ? ସେ ଅସ୍ତ୍ର ଥିବା ଯାଏ ଭଗବାନ କୃଷ୍ଣ ଜାଣିଛନ୍ତି କେବେ କର୍ଣ୍ଣ ପରାଜୟ ହେବେ ନାହିଁ, ବା ଦେବତା ଭଳି ମାନେ ଯଦି ଏକ ସାଥିରେ ଆକ୍ରମଣ କରନ୍ତି, କର୍ଣ୍ଣକୁ କେହି ପରାସ୍ତ କରିପାରିବେ ନାହିଁ। ତେଣୁ ଇଏ ଅର୍ଜୁନ ତ ସାମାନ୍ୟ, କେମିତି ତାଙ୍କର ସମ୍ମୁଖରଣ କରିପାରିବେ? ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କୋଉ ଦିବ୍ୟ ଅସ୍ତ୍ରର ଅଧିକାରୀ ହଉଛନ୍ତି ଆଜ୍ଞା ଅଙ୍ଗରାଜ କର୍ଣ୍ଣ, ଯିଏକି ଅର୍ଜୁନ ମଧ୍ୟ ତାଙ୍କୁ ଅକ୍ଷୟ କବଚ କୁଣ୍ଡଳ ଦାନ ଦେଲା ପରେ ମଧ୍ୟ ତାଙ୍କୁ ବିନାଶ କରିବାର ଶକ୍ତି ଅର୍ଜୁନଙ୍କ ନିକଟରେ ନାହିଁ, କେହି ଏ ସଂସାରରେ ତାଙ୍କୁ ବିନାଶ କରିପାରିବେ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କୋଉ ଦିବ୍ୟ ଅସ୍ତ୍ରଟା ଅଛି ତାଙ୍କ ନିକଟରେ। ନା, ସେଇ ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି ଆଜ୍ଞା। ବିଶ୍ୱକର୍ମା ଯେତେବେଳେ ସୃଷ୍ଟି ସର୍ଜନା ହେଲା ଆଜ୍ଞା, ବିଶ୍ୱକର୍ମା ଯେତେବେଳେ ଆସିଲେ, ସେ ବିଶ୍ୱକର୍ମା ଗୋଟାଏ ଧନୁ ନିର୍ମାଣ କଲେ। ସିଏ ଧନୁ, ଦିବ୍ୟ ଧନୁଟା ନିର୍ମାଣ କରିବା ପରେ ସିଏ ଧନୁ ଆଜ୍ଞା କଣ କଲେ ବିଶ୍ୱକର୍ମା? ସେ ଧନୁକୁ ପ୍ରଦାନ କଲେ ଦେବରାଜ ଇନ୍ଦ୍ର। କଲେ, ପ୍ରକୃତରେ ସିଏ ହେଉଛନ୍ତି ଦେବତା ମାନଙ୍କର ଅଧିପତି ଦେବରାଜ ଇନ୍ଦ୍ର, ତାଙ୍କ ନିକଟରେ ଏ ଅସ୍ତ୍ର ରହିବା ଉଚିତ। ତେଣୁ ସେ ଦିବ୍ୟ ଧନୁଟିକୁ ବା ଦିବ୍ୟ ଅସ୍ତ୍ରଟିକୁ ବିଶ୍ୱକର୍ମା ଦେଲେ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କୁ ଯେତେବେଳେ ତପସ୍ୟା କରିଥିଲେ ଆଜ୍ଞା ବୀର ପରଶୁରାମ ଭୃଗୁରାମ, ଯିଏ ହେଉଛନ୍ତି ଅବତାରୀ ପୁରୁଷ ଭାବରେ ସିଏ ମଧ୍ୟ ଆସିଛନ୍ତି, ସମୟ ଚକ୍ରରେ ଆସିଛନ୍ତି। ସିଏ ଆଜ୍ଞା ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରି ପରଶୁରାମ ପାଇଲେ ସେ ଦିବ୍ୟ ଅସ୍ତ୍ର। ଆପଣ କହିବେ ତ ବିଶ୍ୱକର୍ମା ନିର୍ମାଣ କଲେ ଦିବ୍ୟ ଅସ୍ତ୍ର, ସିଏ ଦେଲେ ଇନ୍ଦ୍ରଙ୍କୁ ଏବଂ ଇନ୍ଦ୍ର ପ୍ରସନ୍ନ ହୋଇ ବୀରବର ପରଶୁରାମ ଭୃଗୁରାମଙ୍କୁ ସେ ଅସ୍ତ୍ର ଆଜ୍ଞା ପ୍ରଦାନ କଲେ। ତେବେ ଆପଣ ଭାବିବେ, ଇଏ ଯୋଉ ଦିବ୍ୟ ଅସ୍ତ୍ରଟା ପରଶୁରାମଙ୍କ ନିକଟରେ ଥିଲା, କର୍ଣ୍ଣଙ୍କର ଗୁରୁ ହଉଛନ୍ତି ପରଶୁରାମ। ତେଣୁ ପ୍ରକୃତରେ ୟାଙ୍କର ଯୋଉ ପ୍ରକାର ନିଷ୍ଠା, ଯୋଉ ପ୍ରକାର ୟାଙ୍କ ନିକଟରେ ସଂସ୍କାର ରହିଥିଲା, କର୍ଣ୍ଣ ଭଳି କର୍ଣ୍ଣ ନିକଟରେ ଯୋଉ ବୀରତ୍ୱକୁ ପ୍ରତିପାଦନ କରୁଥିଲେ, ଜାଣିପାରିଥିଲେ। ତେଣୁ ପରଶୁରାମ ନିଜର ଶିଷ୍ୟ ଭାବି ଆଜ୍ଞା ସିଏ ଯୋଉ ଦିବ୍ୟ ଅସ୍ତ୍ରକୁ ପ୍ରଦାନ କଲେ କର୍ଣ୍ଣ। କାହିଁକି ନା କର୍ଣ୍ଣଙ୍କ ନିକଟରେ ଦିବ୍ୟ ଅସ୍ତ୍ର ଥିବା ଯାଏ ଦେବତାମାନେ ମଧ୍ୟ ହାରିବେ, କେହି ତାଙ୍କ ସହିତ ସଂଗ୍ରାମ କରିବା ପାଇଁ ସମର୍ଥ ହୋଇପାରିବେ ନା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ସେ ଦିବ୍ୟ ଅସ୍ତ୍ର କ'ଣ ଏବଂ ସେ ଦିବ୍ୟ ଅସ୍ତ୍ର ଥାଉ ଥାଉ କର୍ଣ୍ଣ କେମିତି ମୃତ୍ୟୁ ମୁଖରେ ପଡ଼ିଲେ? ନା, ସେଦିନ ପଥଚ୍ୟୁତ କରି ଅର୍ଜୁନକୁ ଏଣେ ତେଣେ ଭ୍ରମଣ କରାଉଥିଲେ। ଠିକ ଇତି ଅବସରରେ ରଥଚକ, କର୍ଣ୍ଣଙ୍କର ରଥଚକ ଭୂମିଗ୍ରାସ କରି ଯାଇଛି। ଭୂମିଗ୍ରାସ କରିବା ସମୟରେ କାଳ ବିଳମ୍ବ ନ କରି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପ୍ରରୋଚନା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ଏ ନିରସ୍ତ୍ର ସମୟରେ ଯଥାଶୀଘ୍ର କର୍ଣ୍ଣଙ୍କୁ ଶର ପ୍ରହାର କରି ତମେ ବିନାଶ କର, ନହେଲେ ତ କଦାପି କର୍ଣ୍ଣଙ୍କୁ ତମେ ଜିଣି ପାରିବ। ଅର୍ଜୁନ ବାରମ୍ବାର ସେଦିନ ପ୍ରତିବାଦ କରିଥିଲେ, ସଖା, ଏ ପ୍ରକାର ଅନ୍ୟାୟ କର୍ମ ମୁଁ କେମିତି କରିବି, ଅନ୍ୟାୟ ସଂଗ୍ରାମ କେମିତି କରିବି? ବାଧ୍ୟ କରିଛନ୍ତି ଭଗବାନ କୃଷ୍ଣ, ଯଦି ଏ ଅନ୍ୟାୟ ସଂଗ୍ରାମ ନ କରିବ, କଦାପି ତମେ ସଂଗ୍ରାମରେ ଜୟୀ ହୋଇପାରିବ। ତେବେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ଆଜ୍ଞା ନିରସ୍ତ୍ର ହୋଇଅଛନ୍ତି, ଭୂମିଗ୍ରାସ କରିଛି ଆଜ୍ଞା ଅଙ୍ଗରାଜ କର୍ଣ୍ଣଙ୍କର ରଥ ଚକ, ସେହି ସମୟରେ ଅର୍ଜୁନଙ୍କୁ ବାଧ୍ୟ କରି ଭଗବାନ କୃଷ୍ଣ ଶର ପ୍ରେରଣ କରିବାକୁ କହି ବିନାଶ କଲେ ଆଜ୍ଞା କର୍ଣ୍ଣ। କାନ୍ଦି ଉଠିଲେ କର୍ଣ୍ଣ, ଆଖିରୁ ସେଦିନ ଦିଧାର ଲୁହ ଝରି ପଡ଼ିଥିଲା। କହିଲେ, ପ୍ରଭୁ, ଏତେ ବଡ଼ ଅନ୍ୟାୟ ଆପଣ କେମିତି କରିପାରିବେ? ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ଯୋଉ ଦିବ୍ୟ ଅସ୍ତ୍ର ଥିଲା ଆଜ୍ଞା କର୍ଣ୍ଣଙ୍କ ନିକଟରେ, ସେ ଆଉ କିଛି ନୁହଁ ଆଜ୍ଞା, ସେ ହେଉଛି ବିଶ୍ୱକର୍ମା ନିର୍ମିତ, ଇନ୍ଦ୍ରଙ୍କ ପାଖରେ ଥିଲା, ପରଶୁରାମଙ୍କ ପାଖରେ ଥିଲା, ସେ ହେଉଛି ବିଜୟ ଧନୁ। ଏ ବିଜୟ ଧନୁ ଥିବା ଯାଏ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, କୌଣସି ସଂଗ୍ରାମରେ ଏମିତି ସଂସାରରେ ଯୁଦ୍ଧିଆ ନାହାନ୍ତି, ବିଜୟ ଧନୁ କର୍ଣ୍ଣଙ୍କ ହସ୍ତରେ ଥିବା ଯାଏ ତାଙ୍କୁ ପରାଜୟ କରି ତାଙ୍କୁ ବିନାଶ ମୁଖକୁ ନେଇଯିବେ। ତେଣୁ ସେ ବିଜୟ ଧନୁ ଆଗରେ ଅର୍ଜୁନଙ୍କର ଗାଣ୍ଡିବ ଧନୁ ମଧ୍ୟ ସମାନ ନୁହଁ। ଯେତେ ଯୋଦ୍ଧା ମାନେ ଯେତେ ଧନୁ ଧାରଣ କରିଛନ୍ତି, କର୍ଣ୍ଣଙ୍କର ବିଜୟ ଧନୁ ପାଖରେ ସବୁ ଆଜ୍ଞା ନତମସ୍ତକ ହେବେ। ତେଣୁ ସେଦିନ ଇଏ ବିଜୟ ଧନୁ ଥିବା ଯାକେ ତାର ମୃତ୍ୟୁ ଅସମ୍ଭବ, ତାଙ୍କୁ ସଂଗ୍ରାମରେ ଜିଣିବା ଅସମ୍ଭବ। ଏ କଥାକୁ ଭଗବାନ କୃଷ୍ଣ ଜାଣି ଅନ୍ୟାୟ ଆଦେଶ ଦେଇ ସେଦିନ ବିନାଶ କରିଥିଲେ ବୀରବର କର୍ଣ୍ଣଙ୍କୁ। ତାଙ୍କ ହସ୍ତରେ ବିଜୟ ଧନୁ ଥାଇ ସେଦିନ ହସ୍ତ ଯେତେବେଳେ ହସ୍ତରେ ବିଜୟ ଧନୁ ନଥିଲା, ସେତିକି ବେଳେ ଆଜ୍ଞା ବିନାଶ କରିଛନ୍ତି କର୍ଣ୍ଣଙ୍କୁ। ନହେଲେ ବିଜୟ ଧନୁ ଥିବା ଯାକେ କର୍ଣ୍ଣଙ୍କୁ ମାରିବାର ଶକ୍ତି କାହାରି ନଥିଲା। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କରୁଛି, ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।